ପ୍ରାନ୍ତେ ଶୋଭା ପ୍ରାୟ ଭ୍ରାନ୍ତ ଆୟୁଷ ଚକ୍ର। କୋକିଳ ବିନୋଦେ ଝଙ୍କାରିତ ହୁଏ ଶ୍ୟାମଳ ବନାନୀ। ଅତିଶୟ ପୁଣ୍ୟତୋୟା ନଦୀ, ପ୍ରକୃତିର ସୁରକ୍ଷିତ ସ୍ଥାନ। ବିଚରଣ କରୁଛନ୍ତି ଦଳ ଦଳ ବନ୍ୟ ଜନ୍ତୁ। ନିର୍ଭୟ ମାନସରେ ଏହି ସ୍ଥାନେ ପ୍ରତୀକ୍ଷା କରି ବସିବେ ଶିକାର ଉଦ୍ଦେଶ୍ୟ।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଦେବର୍ଷି। ଅସମୟ କିମ୍ବା ଆସିଲେ ଦେବର୍ଷି ଏହି ବନେ?
ତତେ ଖୋଜି ଖୋଜି ଆସିଲି ମୁଁ ଏ ସ୍ଥାନେ।
କାରଣ?
ତୋର ବିବାହ ନିମନ୍ତେ।
ନା ନା ଦେବର୍ଷି, ମୁଁ ବିବାହ କରିବି ନାହିଁ। ତୁମେ ଏଠୁ ଚାଲିଯାଅ।
ତୁମେ ବିବାହ କର କିମ୍ବା ନ କର, କିନ୍ତୁ ଦେଖିଲ ଏ ଫଟୋଚିତ୍ର।
ଏ କାହାର ଫଟୋଚିତ୍ର ଦେବର୍ଷି? କି ଅପରୂପ ଶୋଭା, ଅନିନ୍ଦ୍ୟ ସୁନ୍ଦରୀ ସୁନ୍ଦରୀ, କି ମାୟା ମନ୍ତ୍ର କଲା ଏ ଶାମ୍ବ ମନକୁ। ଦେବର୍ଷି, ଯଦି ନ ପାଇବେ ଏ ତରୁଣୀ କନ୍ୟାକୁ, ତେବେ ନବକିଶୋର ପ୍ରାଣ କରିବେ ବିସର୍ଜନ।
କଣ ବାବା, କେତେ ଗର୍ବେ କହୁଥିଲେ ମୁଁ ବିବାହ କରିବି ନାହିଁ ବୋଲି। ଅବିଳମ୍ବେ କିମ୍ବା ହୁଅ ବିଚଳିତ।
ମତେ କ୍ଷମା କର ଦେବର୍ଷି। କୁହ କୁହ, ତୁମେ କିଏ ସେ ରୂପସୀ କନ୍ୟା, ଆଉ ତା ପରିଚୟ?
ହସ୍ତିନା ନଗରୀ ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା, ନାମ ୟାକ ଚନ୍ଦ୍ରା।
ଚନ୍ଦ୍ରାବତୀ। ଚନ୍ଦ୍ର ଠାରେ ଅଛି କଳଙ୍କ, କିନ୍ତୁ ୟାଠାରେ ନାହିଁ ଦେବର୍ଷି। ଶୀଘ୍ର ଚାରି ଚକ୍ଷୁରେ ମିଳନ କରାଅ ନେଇ।
ମିଳନର ସହଯୋଗ ହେଉଛି ଏହି ନିଶି। ଆଜି ରାତ୍ର ପାଇବା କ୍ଷଣେ ହେବ ତାର ସ୍ୱୟଂବର।
ତାହେଲେ ଉପାୟ?
ସେଥିରେ ରାଜା ତୁମକୁ ବରୁଣ କରିନାହାନ୍ତି।
କାରଣ?
ଅନ୍ୟ ବିଚାର
ଅନ୍ୟ ବିଚାର ନିଷ୍ପ୍ରୟୋଜନ। ଅତି ଚଞ୍ଚଳ ଅଶ୍ୱ ସାଜି, ଅଶ୍ୱ ଚଢ଼ି ସାଜି ବୀରବେଶ ଚଳଚଞ୍ଚଳ ଗତି ଆଣିଯାଇ ଚନ୍ଦ୍ରାବତୀକୁ।
ଆଉ ଆପଣ?
ମୁଁ
ମୁଁ ମୋର ମନଯାନରେ ଚଢ଼ି ପଛେ ପଛେ ଛାଇ ପରି ଗୋଡ଼ାଇ ଆସିବି। ହଁ, ଦୁହିଁଙ୍କୁ ମିଳନ କରାଇ ଫେରି ଆସିବି ସେଠାରୁ।
ତେବେ ତବ ଆଜ୍ଞା ଶିରଧାର୍ଯ୍ୟ ଦେବର୍ଷି।
ନା।